ଆଇପିଏଲ୍ ଫାଇନାଲରେ ରାଜସ୍ଥାନ ରୟାଲ୍ସ ଦ୍ୱିତୀୟ କ୍ୱାଲିଫାୟର୍ସ ବେଙ୍ଗାଲୁରୁକୁ 7 ୱିକେଟ୍ରେ ହରାଇ ଫାଇନାଲରେ ଏଣ୍ଟ୍ରି କରିଛି ରାଜସ୍ଥାନ। ଆସନ୍ତାକାଲି ଗୁଜରାଟକୁ ଫାଇନାଲରେ ଭେଟିବ ରାଜସ୍ଥାନ ରୟାଲ୍ସ। ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରିଥିଲା। ଜବାବରେ ରାଜସ୍ଥାନ ବଟଲରଙ୍କ ଦମଦାର ଶତକ ବଳରେ ଫାଇନାଲରେ ପ୍ରବେଶ କରିଛି। ମାତ୍ର 59ଟି ବଲ୍ରେ ବଟଲର ଶତକ ହାସଲ କରିଛନ୍ତି। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କିତ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କୋହଲିଙ୍କ ଟ୍ରଫି ସ୍ୱପ୍ନ ଅଧୁରା ରହିଗଲା ଏବଂ ଅଧିନାୟକ ପଦ ଛାଡ଼ିବା ପରେ ଆରସିବି ସହିତ ତାଙ୍କର ଭାଗ୍ୟ କୋଉଠି ନା କୋଉଠି ଉଦୟ ହୋଇପାରିଲା ନାହିଁ, ତାଙ୍କୁ ନିରାଶ ହେବାକୁ ପଡ଼ିଛି। କେମିତି ଦେଖିବେ କାଲିର ଖେଳକୁ, ରାଜସ୍ଥାନ ରୟାଲ୍ସର ଖେଳକୁ, ଖାସ କରି ବଟଲରଙ୍କ ଖେଳକୁ?
ନାଇଁ, ଗତକାଲି ଯୋଉ ମ୍ୟାଚ୍ ଥିଲା ସେଥିରେ ରାଜସ୍ଥାନ ରୟାଲ୍ସ ଚାମ୍ପିୟନଙ୍କ ଭଳି ଖେଳିଥିଲେ ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ। ଯେତେବେଳେ ସେମାନେ ବୋଲିଂ ଆରମ୍ଭ କରିଥିଲେ, ପ୍ରସିଦ୍ଧ କୃଷ୍ଣା ଯୋଉଭଳି ବୋଲିଂ କରିଥିଲେ, ସେ ଯୋଉ ପେସ୍, ସେ ଯୋଉ ଜାଗାରେ ସେ ବୋଲିଂ କରିଥିଲେ, ତିନୋଟି ୱିକେଟ ଅକ୍ତିଆର କରିଥିଲେ। ଏବଂ ସବୁଠୁ ବଡ କଥା ହେଲା ଗୋଟେ ଅଳ୍ପ ରନ୍ ମଧ୍ୟରେ ସୀମିତ ରଖିପାରିଥିଲେ ଯୋଉ ରାଜସ୍ଥାନ ରୟାଲ୍ସ ସଞ୍ଜୁ ସାମସନଙ୍କ ବାହିନୀ। ସେଇଟା ସବୁଠୁ ବଡ ଥିଲା ପ୍ରଥମ ଇଏ। ଏବଂ ଦ୍ୱିତୀୟରେ ଯୋଉଭଳି ଭାବରେ ଆରମ୍ଭ କରିଥିଲେ, ପ୍ରଥମ 2-3 ଓଭରରୁ ହିଁ ଜଣା ପଡିଯାଇଥିଲା ରାଜସ୍ଥାନ ରୟାଲ୍ସ ମ୍ୟାଚକୁ ଜିତୁଛି, କାରଣ ଜୟସୱାଲ ଆଉ ବଟଲର ଯେଭଳି ଆରମ୍ଭ କରିଥିଲେ, ଗୋଟେ ଚମତ୍କାର ଆରମ୍ଭ କରିଥିଲେ। ଏବଂ ତାପରେ ସଞ୍ଜୁ ସାମସନ ଯୋଗ ଦେଇଥିଲେ ଏବଂ ବଟଲରଙ୍କ ଝଡ ଆଗରେ ଯୋଉ ବ୍ୟାଟିଂ ଝଡ କାଲି ଦେଖିବାକୁ ମିଳିଥିଲା, ଏକାକୀ ବଟଲର ଆରସିବି ଆଗରେ ଭାରି ପଡିଥିଲେ। ଚମତ୍କାର ବ୍ୟାଟିଂ।
ବିଲକୁଲ ଚମତ୍କାର ବ୍ୟାଟିଂ ବଳରେ ରାଜସ୍ଥାନ ରୟାଲ୍ସ ଫାଇନାଲକୁ ଟିକେଟ୍ କାଟିଛି ଏବଂ ଆସନ୍ତାକାଲି ଗୁଜରାଟ ଟାଇଟନ୍ସ ସହିତ ହେବ ଫାଇନାଲ ଲଢ଼େଇ ଏବଂ ଲଢ଼େଇରେ କିଏ ବାଜିମାତ କରୁଛି, କିଏ ଟ୍ରଫି ହାତଉଛି, ତାରି ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।